କ୍ୟାଲେଣ୍ଡର ବଦଳିବା ସହିତ ନୂଆ ବର୍ଷରେ ନିର୍ଦ୍ଦେଶକ ବାବୁ ବାବୁଙ୍କ ଗୋଟିଏ ନୁହେଁ କି ଯୋଡ଼ିଏ ନୁହେଁ, ଏକା ସାଙ୍ଗରେ 10ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି। ଇଶ୍କ ହେଲା ଧୀରେ ଧୀରେ, ନାକର ନଥିନୀ, ପ୍ରେମର ଗଣିତ, ରଙ୍ଗବତୀ ରଙ୍ଗ ଚଢ଼େଇ, ପୁରୁଣା ଗାଡ଼ି, ଖୁଦାରାଣ ତୋ ପାଇଁ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଏହିପରି ଉଭୟ ଭଜନ ଓ ଆଧୁନିକ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ପାପା ଜାଣିଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ପାପା ଜାଣିଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। Thank you.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ପ୍ରିୟର ଦେବସ୍ମିତା। ଆଣ୍ଡ ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଖରେ ଗୋଟେ ବହୁତ ହି ସୁନ୍ଦର ଗୀତ ନେଇକି ଆମ ଟିମ୍ ଆସୁଛନ୍ତି, ଯାହାର ନାଁ ହେଉଛି ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ 2.0। ଆର ଫର୍ଷ୍ଟ ପାର୍ଟ ଅଲରେଡ଼ି ସରିଯାଇଥିଲା ଲାଷ୍ଟ ଇୟର୍, ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ।
ବାସ୍ ଏତିକି କହିବି, ନୂତନ ବର୍ଷର ଅଭିନନ୍ଦନ। ଗୋଟେ ବଡ଼ ପ୍ରୟାସ ଥିଲା 24ରେ, 25ରେ ମୁଁ 10ଟି ଗୀତ ରିଲିଜ୍ କରିଛି ଆଉ 10ଟି ଗୀତ ପ୍ରେସମିଟ୍ ହେଇଛି। ତ ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମଗ୍ର ଓଡ଼ିଶାବାସୀ ଭଲରେ ମଧ୍ୟ ରୁହନ୍ତୁ। ଆଉ 10ଟି ଗୀତ ରିଲିଜ୍ କରିବାରେ ବହୁତ କଷ୍ଟ ଥିଲା, କ୍ୟାମେରା ପଛରେ ବହୁତ କଷ୍ଟ ଟୋଟାଲି ଟିମ୍ ମଧ୍ୟ କରିଥାନ୍ତି। ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମତାମତ ଭଲ ଖରାପ ସବୁ ଜିନିଷ ରହିଛି। ମୁଁ କହିବିନି ଯେ ମୁଁ କେବଳ ଯିଏ ଭଲ କରିଛି ସେମିତି କଥା ମୁଁ କେବେ କହିବିନି, ତ ଭଲ ଖରାପ ତ ରହିଛି। ତେଣୁ ଆମେ ଚେଷ୍ଟା କରିବା ଆଗକୁ କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଆମ ଓଡ଼ିଆରେ ମଧ୍ୟ ବହୁତ କଳାକାରମାନେ ଅଛନ୍ତି। ଯେମିତି ମୁଁ ଆଜି କହୁଥିଲି, ମୁଁ ଅସୁର ମୋଚନ ଦାଦାଙ୍କୁ ନେଇକି ମଧ୍ୟ ଗୋଟେ ଜଗନ୍ନାଥ ଭଜନ କରିଛି, ଯେଉଁ ଭଜନରେ ସେ ନିଖୁଣ ଅଭିନୟ ତାଙ୍କର ଦେଖିବାକୁ ମିଳିଥିଲା। ତେଣୁ ଏମିତି ଯେଉଁ ରୋମାଣ୍ଟିକ୍ ଗୀତ ଗୁଡ଼ିକ ହେଉ, ଡ୍ୟାନ୍ସ ନମ୍ବର ଗୀତ ହେଉ, ସବୁ ମେଗା ଧାରାବାହିକ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି।
ତେବେ ନୂଆ ବର୍ଷରେ ବାବୁ ବାବୁଙ୍କ ଏହି ମ୍ୟୁଜିକ୍ ଭିଡିଓ ରିଲିଜ୍ ଅବସରରେ ତପନ ମିଶ୍ରଙ୍କ ସମେତ ଅଭିନେତା ଓ ଅଭିନେତ୍ରୀମାନେ ଉପସ୍ଥିତ ଥିଲେ। ନୂଆବର୍ଷରେ ବାବୁଙ୍କ ଏହା ଏକ ବଡ଼ ପ୍ରୟାସ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ ଏବଂ ପ୍ରଶଂସା କରିଥିଲେ।
ଆଉ ଆପଣ ମୋତେ ଦେଖିଛନ୍ତି ଗୁଡ଼ାଏ ସିରିଏଲରେ, ତରଙ୍ଗ, ସାର୍ଥକର ଗୁଡ଼ାଏ ସିରିଏଲ ମୁଁ କରିଛି। ତାପରେ ଲାଗି ଲାଗି ବ୍ୟାକ୍ ଟୁ ବ୍ୟାକ୍ ଟେଲିଫିଲ୍ମସରେ ବି ଆପଣ ମୋତେ ଦେଖିଛନ୍ତି, ଯେଉଁଟା ରିସେଣ୍ଟଲି ଏବେ ଟେଲିକାଷ୍ଟ ହେଇଛି ଟିଭିରେ। ଆଉ ଏବେ ବର୍ତ୍ତମାନ ଲେଟେଷ୍ଟ ମୁଁ ଆସିଛି ଗୋଟେ ଗୀତ, ବଢ଼ିଆ ସୁନ୍ଦର ଗୀତରେ ଅଭିନୟ କରିକି, ଯାହାର ନାଁ ହେଉଛି ଖୁଦାରାଣ ତୋ ପାଇଁ, ଯେଉଁଟାକି ଦାସ ମ୍ୟୁଜିକ୍ ଚ୍ୟାନେଲର ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ, ଯାହାକୁ ଗାଇଛନ୍ତି ଆଲବର୍ଟ କାବୋ ଲେପଚା, ଯିଏକି ହେଉଛନ୍ତି ସାରେଗାମାପା 2023ର ୱିନର୍, ଆଉ ଅର୍ପିତା ଚୌଧୁରୀ, ତାଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି।
ଆଜି ଏଇଠି ଯେଉଁ ଗ୍ୟାଦରିଂଟା ହେଇଛି, ଓନ୍ଲି because କି ଆମର ଗୋଟେ ଗୀତ ଆସୁଛି, ବହୁତ ସୁନ୍ଦର ଗୀତ, ଯାହାର ନାଁ ହେଉଛି ଖୁଦାରାଣ ତୋ ପାଇଁ। ଏ ଗୀତଟିକୁ ଗାଇଛନ୍ତି ଆଲବର୍ଟ କାବୋ ଲେପଚା ଆଣ୍ଡ ଫିମେଲ୍ ଭଏସ୍ ଦେଇଛନ୍ତି ଅର୍ପିତା ଚୌଧୁରୀ ଦିଦି। ବହୁତ ସୁନ୍ଦର, ବହୁତ ଭଲ ଫିଲ୍ ଦେଇକିରି ଗୀତଟି ଗାଇଛନ୍ତି। ଗୀତଟି ଯେତେବେଳେ ଶୁଣିଲି, ମୁଁ ଭାବି ନେଇଥିଲି କି ହଁ, ମୋତେ କରିବାର ହିଁ ଅଛି, ତ ଆର ମନା କରିବାର ଚାନ୍ସ ନଥିଲା ଏ ଗୀତକୁ।
10ଟି ଗୀତରୁ ମୋର ଦୁଇଟି ଗୀତ ଅଛି ଆଉ ସେଇଟା ଜଗନ୍ନାଥଙ୍କ ଭଜନ ହିଁ ଅଛି। ମୋର ଜୀବନଟା କଷ୍ଟ ଜୀବନ ଗଣିତ ଆଉ କୁନି ଭକତ ମୋର। ନିଶ୍ଚୟ ଭାବରେ ମୁଁ ବହୁତ ଉତ୍ସାହିତ ଅଛି ଆଉ ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଗୀତ ମଧ୍ୟ ଭେଟି ଦେବୁ ଆଉ ବହୁତ ପ୍ଲାନିଂ ଅଛି, ଆସିଲେ ଆପଣମାନେ ସବୁ ଜାଣିପାରିବେ।
ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଦେବ ମହାନ୍ତି। ଆକ୍ଚୁଆଲି ଆଜି ମୋର ବହୁତ ସୁନ୍ଦର ତିନିଟି ଗୀତ ରିଲିଜ୍ ହେଉଛି, ଯେଉଁଟା ହେଉଛି କି ନାକର ନଥୁନି, ଆଉ ଇସ୍କ ହେଲା ଧୀରେ ଧୀରେ ପେହଲି ବାର, ଆଉ ଗୋଟେ ହେଉଛି ପ୍ରେମର ଗଣିତ। ତ ବହୁତ ହି ଭଲ ପାଇବା ସମସ୍ତଙ୍କଠୁ ମିଳୁଛି ଆଣ୍ଡ ଏଇ ଭଲ ପାଇବା ନେଇକି ମୁଁ ବହୁତ ଆଗକୁ ବି ଯାଉଛି। ଦେନ୍ ସେଇ ଭଲ ପାଇବା ସବୁବେଳେ ମୋ ଉପରେ ରଖନ୍ତୁ ଆଣ୍ଡ ଏଇ ନ୍ୟୁ ଇୟର୍ରେ ମୁଁ ୱିଶ୍ କରିବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ ଆପଣମାନେ ଭଲରେ ରହିଲେ ହିଁ ମୋ ଗୀତ ଦେଖୁଥିବେ ଆଣ୍ଡ ମୋତେ ଭଲ ପାଇବା ଦେଉଥିବେ। ସେଇ ଭଲ ପାଇବା ନେଇକି ମୁଁ ଆଗକୁ ସେମିତି ସବୁବେଳେ ଚାଲିଥିବି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।